Reporters Today, Odisha's fastest growing web news channel.
Subarnapur ଜିଲ୍ଲା ରୁଗୁଡିପାଲି ଗ୍ରାମକୁ ବାଲ୍ୟବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ଏହି ଗ୍ରାମରେ 2019 ମସିହାରେ ସବୁ ବାଲ୍ୟବିବାହକୁ ରୋକାଯାଇ ପାରିଥିବାରୁ ଗ୍ରାମକୁ ବାଲ୍ୟବିବାହ ମୁକ୍ତ ଘୋଷଣା କରାଯାଇଛି। ପିଲାମାନେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସାମାଜିକ ଉତ୍ତରଦାୟିତ୍ୱ ସୃଷ୍ଟି କରନ୍ତୁ ଏବଂ ବିବାହ ସମ୍ପର୍କିତ ନିଷ୍ପତ୍ତି ନିଜେ ନେଇପାରିବା ଭଳି ସକ୍ଷମ ହେବାକୁ କହିଥିଲେ। ଉକ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣାଙ୍କ ସଚେଷ୍ଟା ଉଦ୍ୟମରେ ବାଲ୍ୟ ବିବାହ ମୁକ୍ତ କରାଯାଇଥିବାରୁ ତାଙ୍କୁ ଗ୍ରାମର ଲୋକମାନେ ଧନ୍ୟବାଦ ଜଣାଇଥିଲେ। ଏନେଇ ଜାତୀୟ ପ୍ରବନ୍ଧକ ଘାସିରାମ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ 2030 ମସିହା ସୁଦ୍ଧା ସମଗ୍ର ରାଜ୍ୟକୁ ବାଲ୍ୟବିବାହ ମୁକ୍ତ ଘୋଷଣା କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି।
ଓଡ଼ିଶା ସରକାର ସମଗ୍ର ରାଜ୍ୟକେ ବାଲ୍ୟ ବିବାହ ମୁକ୍ତ ରାଜ୍ୟ ଭାବରେ ଘୋଷଣା କରବାର୍ ଲାଗି ଅଙ୍ଗୀକାରବଦ୍ଧ ଏବଂ ତାର ଗୋଟେ ପଦକ୍ଷେପ ସ୍ୱରୂପ ଆଜି ସୁବର୍ଣ୍ଣପୁର ଜିଲ୍ଲାର ରୁଗୁଡ଼ିପାଲି ଗାଁ ନିଜକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଘୋଷଣା କରବାଟା ଗୋଟେ ନିଶ୍ଚିତ ଭାବରେ ସୁଖକର ବିଷୟ।
ଗୋଟେ ପ୍ରୋବ୍ଲେମ୍ ଅଛି କି ଏଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ବଟ୍ ତଥାପି ଆଜି ଏଇ ଗାଁରେ ଏମାନେ ଡିକ୍ଲେୟାର କରିଛନ୍ତି କି ଏଠି ବର୍ଷ ହେଇଗଲାନି କୌଣସି ଚାଇଲ୍ଡ ମ୍ୟାରେଜ୍ ହେଇନାହିଁ। ତ ଏଇଟା ବହୁତ ଖୁସିର କଥା କି ଆଜି ଆମେ ଗୋଟେ ଗାଁ ଆଟଲିଷ୍ଟ ସେମିତି ଡିକ୍ଲେୟାର କରିପାରିଛି ଏବଂ ଆମର ଚେଷ୍ଟା ଜାରି ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆଉ ବି କିଛି ଗାଁ ଆମେ ଏମିତି ଡିକ୍ଲେୟାର କରିପାରିବା ଏବଂ ଭବିଷ୍ୟତରେ ପୁରା ଡିଷ୍ଟ୍ରିକ୍ଟକୁ ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭଳିଆ ଡିକ୍ଲେୟାର କରିପାରିବା।
ଅଙ୍ଗନବାଡ଼ି କର୍ମୀମାନେ ସକ୍ରିୟ ଭାବରେ କାର୍ଯ୍ୟ କଲେ ସମସ୍ତ ଗ୍ରାମକୁ ବାଲ୍ୟବିବାହ ମୁକ୍ତ କରାଯାଇପାରିବ ବୋଲି କହିଛନ୍ତି। ଏହି ସଭାରେ ସୁବର୍ଣ୍ଣପୁର ବ୍ଲକ ବାଲ୍ୟବିବାହ ନିଷେଧ ଅଧିକାରୀ ନିବେଦିତା ସାରଫ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପଟେଲ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଅଧିକାରୀ ଅନିତା ଗୁରୁ, ସରପଞ୍ଚ ଭାଗ୍ୟବତୀ ବାଗଙ୍କ ପ୍ରମୁଖ ଗ୍ରାମର ସମସ୍ତ ଜନସାଧାରଣ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ କିଶୋର ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଶପଥ ନେଇଛୁ ଯେ 18 ବରଷ ନାଇଁ ହେଲା ଯାକର ଆମେ ଗାଁରେ ବିବାହ କରି ନାଇଁ ଦଉଁ। ପୁଅକେ 21 ବରଷ ଆଉ ଝିଅକେ 18 ବରଷ ହେବା ଯାଇକରି ବାହା ହେବେ। ଆଉ ଯେ ଯଦି ତାମାନେ ବାହା କରବାର୍ ଲାଗି ଚାହିଁବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ବି ଆମେ ସୂଚନା ଦେଇଛୁଁ। ଇନୁ ଆଜିନୁ ଆମର ବାଲ୍ୟ ବିବାହ ଆମର ଗାଁରେ ବନ୍ଦ ହେଲା।
ଆମେ ଘର ଘର ଯାଇ ମା ବାପାମାନଙ୍କୁ ବା ଅଭିଭାବକମାନଙ୍କୁ ବୁଝେଇ କେବଳ ପରାମର୍ଶ ଦ୍ୱାରା ଆମେ ଅନେକ ବାଲ୍ୟ ବିବାହ ବନ୍ଦ କରିବାରେ ସଫଳ ହେଇଛୁ ଏବଂ ଶ୍ରୀମତୀ ଗୀତାଞ୍ଜଳି ରଣା, ଅଙ୍ଗନବାଡ଼ି କର୍ମୀ, ରୁଗୁଡ଼ିପାଲି ବୀର, ସେ ହେଉଛନ୍ତି ତା'ର ଜ୍ୱଳନ୍ତ ଉଦାହରଣ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।